ଷ୍ଟାଣ୍ଡିଂ କମିଟି-୩ ବିଶେଷ ଭାବରେ ଆଜି ଦୁଇଟି ଡିପାର୍ଟମେଣ୍ଟକୁ ଡକାଯାଇଥିଲା, ୱାର୍କ୍ସ ଆଉ ଅର୍ବାନ, ଯେଉଁଟାକି ମେଜର ରାସ୍ତା, ଡ୍ରେନେଜ୍ ଏସବୁ ଉପରେ ଧ୍ୟାନ ଦେବାର କଥା। ଏବଂ ଏ କମିଟିରେ ସବୁ ଅର୍ବାନ MLA ମାନେ, ଭୁବନେଶ୍ୱର 3 ଜଣ MLA, Puri, Cuttack, Brahmapur, Balasore, Jajpur road, ସବୁ ମେଜର ଅର୍ବାନ ଏରିଆର MLA ମାନେ ଏ କମିଟିରେ ଅଛନ୍ତି। ଦୁଇଟି ଡିପାର୍ଟମେଣ୍ଟ ସାଙ୍ଗରେ ଆଜି ଆଲୋଚନା, ପର୍ଯ୍ୟାଲୋଚନା ଏବଂ ତା'ର ପରବର୍ତ୍ତୀ କାର୍ଯ୍ୟକ୍ରମ। ୱାର୍କ୍ସ ଡିପାର୍ଟମେଣ୍ଟର ଯାହା ବିଗତ 2 ବର୍ଷରେ ରାସ୍ତା କାମ ସବୁ ୱାର୍କ୍ସ ଡିପାର୍ଟମେଣ୍ଟ କରିଥିଲା, ଆଗକୁ ବହୁତ ପ୍ରପୋଜାଲ୍ ଅଛି। ବିଶେଷ ଭାବରେ ଭୁବନେଶ୍ୱର ପରିପ୍ରେକ୍ଷୀରେ କେଉଁଠି କେଉଁଠି ରାସ୍ତାର ପ୍ରଶସ୍ତିକରଣ ଅଛି ଏବଂ ଯେଉଁଠି ପ୍ରଶସ୍ତିକରଣ ପାଇଁ ଅଧିକା କଞ୍ଜଷ୍ଟେଡ଼ ହେଉଛି ବା ଅଧିକା ଜନଗହଳି ହେଉଛି, ଧରନ୍ତୁ ଜୟଦେବ ବିହାରରୁ ନନ୍ଦନକାନନ ସେ ରୋଡ଼ର ଫ୍ଲାଇଓଭର ଠାରୁ ଆରମ୍ଭ କରି ଭୁବନେଶ୍ୱରରେ 36ଟି, ଆଗାମୀ ଦିନରେ 36ଟି ରାସ୍ତା, କେଉଁଠି ଫ୍ଲାଇଓଭର, କେଉଁଠି ପ୍ରଶସ୍ତ ୱାଇଡ଼ ହେବ ରାସ୍ତା, ଏସବୁ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ସହିତ ଅର୍ବାନ ଡିପାର୍ଟମେଣ୍ଟ, ଆପଣ ଦେଖୁଥିବେ ବର୍ଷା ଆରମ୍ଭ ହୋଇଛି, କେଉଁଠି କେଉଁଠି ପାଣି ଜମିଥିଲା ଏଇ ଯେଉଁ 3 ଦିନ ବର୍ଷାରେ, ତା'ର କ'ଣ ପ୍ରତିକାର ବ୍ୟବସ୍ଥା ଏବଂ ଗତ ଥର ଯେଉଁଠି ଯେଉଁଠି ବର୍ଷାରେ ପାଣି ଜମୁଥିଲା, ବିଶେଷ ଭାବରେ ଇସ୍କନ ହେଉ କିମ୍ବା ତଳିଆ ଅଞ୍ଚଳ ହେଉ, ତାକୁ ଟିକେ କମ୍ ପରିମାଣରେ କରିପାରିଛନ୍ତି ଏବଂ ଆଉ ଟିକେ ଅଧିକା ଧ୍ୟାନ ଦେବା ପାଇଁ ଅର୍ବାନ ଡିପାର୍ଟମେଣ୍ଟକୁ ଅନୁରୋଧ କରାଯାଇଛି। କେବଳ ଭୁବନେଶ୍ୱର ନୁହେଁ, କଟକ, ବାଲେଶ୍ୱର ଏସବୁ ଅଞ୍ଚଳରେ ମଧ୍ୟ ସେ ବିଷୟରେ ଧ୍ୟାନ ଦେବା ପାଇଁ ଏ ଡିପାର୍ଟମେଣ୍ଟକୁ କୁହାଯାଇଛି। ମୋତେ ଲାଗୁଛି ଏଇ ଦୁଇଟି ଡିପାର୍ଟମେଣ୍ଟ ମେଜରଲି ସରକାରର ଦର୍ପଣ ଭଳି, ସରକାରର ଆଖି ଭଳି। ତେଣୁ ଏଇ ଦୁଇଟି ଡିପାର୍ଟମେଣ୍ଟ ଯେଉଁଭଳି ଭାବେ କାର୍ଯ୍ୟ କରିବ ତଳ ସ୍ତରରେ, ସେଇଭଳି ଭାବେ ଦେଖାଯିବ ସରକାରର କାମ। ମୁଁ ଭାବୁଛି ଦୁଇଟି ଯାକ ଡିପାର୍ଟମେଣ୍ଟକୁ ଆଜି ଷ୍ଟାଣ୍ଡିଂ କମିଟି ସମସ୍ତ ପ୍ରପୋଜାଲ୍ ଦେବା ସଙ୍ଗେ ସଙ୍ଗେ କିଭଳି ଭାବେ ତାର କାମକୁ ତ୍ୱରାନ୍ୱିତ କରିବ ସେଥିପାଇଁ ଧ୍ୟାନ ଦିଆଯିବ।
ନାଇଁ, ଆଉ ଗୋଟେ କଥା ହେଉଛି ଯେ ରାଜଧାନୀରେ ଯେତେ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯାଉଛି, ଏବେ ପରଦିନ ଗୋଟେ NHIର ଗୋଟେ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ବିଧାୟକମାନଙ୍କର ଡକା ହେଲାନି, ନିମନ୍ତ୍ରଣ କଲାନି, ଫଟୋ, ସେଥିରେ ଆପଣଙ୍କୁ ବି ଡକାଗଲାନି। କିନ୍ତୁ ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନେ ବଞ୍ଚିଲେ, ତାଙ୍କର NHI ତାଙ୍କର ଯେଉଁ କାର୍ଯ୍ୟକ୍ରମରେ ତାଙ୍କର ପୋଷ୍ଟର ରହିଲା, ଏ କଲା। ତାକୁ ନେଇକି ବିରୋଧୀ ଆପଣମାନଙ୍କୁ ଟାର୍ଗେଟ କଲେଣି ଯେ ନବନିର୍ବାଚିତ ବିଧାୟକକୁ ପଚାରୁନାହାନ୍ତି, କିନ୍ତୁ ଅନ୍ୟମାନଙ୍କୁ।
ନାଇଁ, ମୋ ପାଖେ ସେମିତି ଖବର ନାହିଁ, ଦେଖିଦେବା, ଯଦି କ'ଣ ଥିବ ମୁଁ ତାକୁ ଦେଖିଦେବି।
ପଳାଶୁଣିରେ ଯେଉଁ କଥା କଲେ ଅପରାଜିତା ମ୍ୟାଡ଼ାମ୍ କଲେ, କିନ୍ତୁ ଆପଣଙ୍କୁ ଡକାଗଲାନି।
ନାଇଁ, କେଉଁଠି କ'ଣ ଥିବ ଦେଖିବା। ମୋ ପାଖେ ଆଜି ଆଜ୍ଞା ଦେଖନ୍ତୁ, ଆଜି ମୋର ଗୋଟିଏ ଜାଗାରେ କାମ ଅଛି, ଆଉ ଗୋଟେର ମ୍ୟୁନିସିପାଲିଟିର ଆଲୋକୀକରଣର ବ୍ୟବସ୍ଥା ଅଛି, ବା ମୁଁ କହିଦେଇଛି ମୁଁ ଯାଇପାରିବିନି। ତେଣୁ ଆମେ ଭୁବନେଶ୍ୱର ଗୋଟେ ଭାଷ୍ଟ ଏରିଆ ହେଇଗଲାଣି, କେଉଁଠି କିଏ ଡାକୁଛନ୍ତି ନ ଡାକୁଛନ୍ତି,
ନା, ସରକାରୀ କାର୍ଯ୍ୟକ୍ରମ NHI ଆପଣ ତ ବିଧାୟକ
ଲୋକଙ୍କ କାମ ହେବା ଦରକାର। ବିଧାୟକ ଉପସ୍ଥିତ ନ ରହିଲେ ସେଇଟା ଗୋଟେ ବଡ଼ କଥା ନୁହଁ। ଆମେ ଉପସ୍ଥିତ, ମୁଁ ତ ମନା କରିଛି କେଉଁଠି ମୋ ନାଁ ଲେଖା ହେବନି। ତେଣୁ ଆମ ଉପସ୍ଥିତି ଲୋକଙ୍କ କାମ ହେବା ଦରକାର। ଆମ ଉପସ୍ଥିତି, ବିଧାୟକ ଉପସ୍ଥିତ ରହିଲେ ନ ରହିଲେ ସେଇଟା ବଡ଼ କଥା ନୁହେଁ। ଲୋକଙ୍କ କାମରେ ଆମେ ସମସ୍ତେ ନିୟୋଜନ ହେବା ଦରକାର, ଦଳ ମତ ନିର୍ବିଶେଷରେ, ସେଥିରେ କିଛି
ସାଙ୍ଗଠନିକ
ଆଜ୍ଞା ବାବା, ଏଇ ଯୋଉ ଅଦିନିଆ ରଥଯାତ୍ରାକୁ ନେଇକି ଗଜପତି ଚିଠି
ଅସୁବିଧା
ସେ କହିଦେବେ
ଲେଖିଥିଲେ।
ସେଟାକୁ ଇଏ କରିବାନି, ସେଟାକୁ ଗଭର୍ଣ୍ଣମେଣ୍ଟ ଦେଖୁଛି ତ ସେଟା।
ଭାଇନା। ଏବେ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯଦି ଦେଖିବେ ବିଜେଡ଼ି ତାଙ୍କର ସଂଗଠନକୁ କରୁଛି ପଞ୍ଚାୟତ ପୌର ପାଇଁ, କଂଗ୍ରେସ ମାସେ ଭିତରେ ପଞ୍ଚାୟତ କରିବ, ବିଜେପି କେମିତି କ'ଣ ପ୍ରସ୍ତୁତ ହେଉଛି ପଞ୍ଚାୟତ ଏବଂ ପୌର ପାଇଁ, କ'ଣ ସବୁ ରୋଡମ୍ୟାପ୍ ହେଉଛି ଆପଣଙ୍କ କ'ଣ?
ଦେଖନ୍ତୁ, ରାଜନୀତିକ ଦଳମାନେ, ସେ ଭାରତୀୟ ଜନତା ପାର୍ଟି ହେଉ, ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ ବା ବିଭିନ୍ନ ଆଉ ସବୁ ଯେଉଁ ଛୋଟ ଛୋଟ ଦଳ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ସମସ୍ତଙ୍କର ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାନ୍ତି। ଏବଂ ମୁଁ ଭାରତୀୟ ଜନତା ପାର୍ଟିର ବିଧାୟକ ଭାବରେ ଆପଣମାନଙ୍କୁ ଏତିକି କହିପାରେ, ଏ ଦଳରେ 365 ଦିନ କାମ, ସାଙ୍ଗଠନିକ କାମ, ସାଙ୍ଗଠନିକ କାମ ସାଙ୍ଗକୁ ପରିବାର ସହିତ ମିଶିକି କିଭଳି ଭାବେ ସାଧାରଣ ଲୋକଙ୍କ ସାଙ୍ଗେ ସମ୍ପର୍କ ବୃଦ୍ଧି କରିପାରିବେ। ତେଣୁ ମୁଁ ତ ଭାବୁଛି ଏ ସବୁ ଦଳ ଅପେକ୍ଷା ଭାରତୀୟ ଜନତା ପାର୍ଟିରେ ଅଧିକା ଜନସମ୍ପର୍କକୁ ଅଧିକା ଗୁରୁତ୍ୱ ଦିଆଯାଏ। ମୁଁ ନିଜେ ମଧ୍ୟ ଅନୁଭବ କରୁଛି ଆମକୁ ସମୟ ହେଉନାହିଁ। ତେଣୁ ସମସ୍ତେ ସମସ୍ତଙ୍କ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବାରେ ବ୍ୟସ୍ତ, ସମସ୍ତେ ମଧ୍ୟ କରିବେ। ଆଗକୁ ପଞ୍ଚାୟତ ନିର୍ବାଚନ, ଅର୍ବାନ ଇଲେକ୍ସନ୍ ଅଛି, ସମସ୍ତେ ଯିଏ ଯେ ଯାହାର କାମ କରିବେ। ସାଧାରଣ ଲୋକ ଯାହାକୁ ଠିକ୍ ଭାବିବେ ଯେ ଏ ଲୋକ ବା ଏ ସରକାର କି ଏ ଦଳ ଆମ ପାଖରେ ଠିକ୍ରେ ପହଞ୍ଚି, ସେ ତାକୁ ସମ୍ମାନ ଦେବେ, ଆଉ କ'ଣ।